ଯେଉଁମାନେ ପାଇନାହାନ୍ତି, ପୁଣି ତାଙ୍କ ଖାତାକୁ ଡିବିଟି ମାଧ୍ୟମରେ ସେଇ ପ୍ରଥମ କିସ୍ତିର 5000 ଟଙ୍କା ଆପଣଙ୍କ ଖାତାକୁ ଯିବ।
ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଯେଉଁମାନେ ପାଇନଥିଲେ, ସେମାନଙ୍କ ପାଇଁ ଖୁସି ଖବର। ଫାଇନାଲି ସେମାନଙ୍କୁ କେବେ ମିଳିବ ପ୍ରଥମ କିସ୍ତି ଟଙ୍କା, ତାରିଖ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତୁ ଜାଣିନେବା ପୂର୍ବରୁ ଏହିଭଳିଆ ସରକାରୀ ଅପଡ଼େଟ୍ ସବୁବେଳେ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ, ଯେମିତି ଆମେ ନୂଆ ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଦୁର୍ଗା ପୂଜାରେ ଆସିପାରେ ସୁଭଦ୍ରା ଟଙ୍କା। ଯେଉଁମାନଙ୍କୁ 17 ତାରିଖରେ ପ୍ରଥମ କିସ୍ତି ମିଳିନଥିଲା, ପୁଣି ଆଉ 25 ଲକ୍ଷ ହିତାଧିକାରୀ ପାଇବେ ପ୍ରଥମ କିସ୍ତି ଟଙ୍କା। ସୁଭଦ୍ରା ଯୋଜନାରେ 90 ଲକ୍ଷରୁ ଅଧିକ ମହିଳା ଆବେଦନ କରିସାରିଥିବା ବେଳେ ମାତ୍ର 25 ଲକ୍ଷ 11 ଜଣ ମହିଳାଙ୍କୁ ମିଳିଛି ପ୍ରଥମ କିସ୍ତି ଟଙ୍କା। ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ମିଳିସାରିଛି, ସେମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରୁଥିବା ବେଳେ ଯେଉଁ ମହିଳାମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କ ମନରେ ଉତ୍କଣ୍ଠା ବଢ଼ିଯାଇଛି। କେବେ ମିଳିବ ବୋଲି ଅପେକ୍ଷା କରି ରହିଛନ୍ତି। ଏହାରି ଭିତରେ ଆବେଦନକାରୀଙ୍କୁ ଖୁସି ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ମହିଳାଙ୍କ ବଡ଼ ପର୍ବରେ ବାକି 25 ଲକ୍ଷ ହିତାଧିକାରୀ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତି 5000 ଟଙ୍କା। ମାନେ ଆସିବାକୁ ଥିବା ଦଶହରା ପର୍ବରେ ପ୍ରଥମ କିସ୍ତି ଟଙ୍କା ନ ପାଇଥିବା ମହିଳାଙ୍କୁ ମିଳିବ 5000 ଟଙ୍କା। ସେପଟେ ମହିଳାଙ୍କ ଉତ୍କଣ୍ଠାକୁ ନଜରରେ ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି, eKYC ପାଇଁ ସମୟ ଲାଗୁଛି। ସୁଭଦ୍ରା ଯୋଜନା କୋଟିଏ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକରୁ ସ୍ଲାବ୍ ହେବ, ପୁଣି ଲୋକମାନଙ୍କୁ ଦିଆଯିବ। ଯେଉଁମାନେ ଆବେଦନ କରିସାରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ୍ କରିବେ, କୋଟିଏ ଲୋକଙ୍କ ପାଖରେ ଜଲ୍ଦି ପହଞ୍ଚିବେ ସରକାର। ତ ଇଏ ଥିଲା କିଛି ସରକାରୀ ସ୍ତରରୁ ଅପଡ଼େଟ୍ ଆମେ ଆପଣଙ୍କୁ ଜଣାଇଲୁ। ସୁଭଦ୍ରା ଯୋଜନାର ଟଙ୍କା ସେହି ମହିଳାଙ୍କୁ ମିଳିବ ଯାହାର ବ୍ୟାଙ୍କ ସହିତ ଆଧାର ଲିଙ୍କ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥିବ। ତ ଏବେ ବି ବହୁତ ସମୟ ଅଛି ଆପଣଙ୍କ ପାଖରେ। ଯେଉଁ ମହିଳାମାନେ ଆଧାର ଲିଙ୍କ କରିନାହାନ୍ତି, ସେମାନେ ଯାଇ ଶୀଘ୍ର ବ୍ୟାଙ୍କରେ ଆଧାର ଲିଙ୍କ କରାଇ ନିଅନ୍ତୁ।